ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜନଗର ପକ୍ଷରୁ ଦୁର୍ଗାମଣ୍ଡପ ନିକଟରେ ଯୁବ ଦିବସ ପାଳନ ହୋଇଛି। ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ବିଦ୍ୟାର୍ଥୀ ଓ ଯୁବକଙ୍କୁ ମଞ୍ଚାସୀନ ଅତିଥି ଦୀପ୍ତିମୟୀ ପ୍ରତିହାରୀ, ତୁଳସୀ ମଲ୍ଲିକ, ତନୁଶ୍ରୀ ମିଶ୍ର ଆହ୍ୱାନ ଦେଇଥିଲେ। ଏ ଅବସରରେ ଏକ ବିଶାଳ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାର୍ଥୀଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଯୁବସତ୍ତା ଗୋଟେ ସମ୍ବେଦନଶୀଳ ହୃଦୟ, ଜାତୀୟତା ବୋଧକୁ ନେଇକି ଗୋଟେ ଭାବପ୍ରବଣ ମାନସିକତା, ସମାଜ ମନସ୍କତା, ତା ସହିତ ନିଜର ସ୍ୱାର୍ଥପର ସୀମାକୁ ବାହାରକୁ ଯାଇକି ଜାତୀୟତା ପାଇଁ, ସମାଜ ପାଇଁ, ଆମ ଆଖପାଖର ଯେଉଁ ପରିବେଶ ପାଇଁ, ତା ପାଇଁ ଆମେ କ'ଣ କରୁଛେ, ସେଇ ଉଦ୍ଦେଶ୍ୟରେ ଆମେ ନିଜକୁ ଟିକେ ସଯତ୍ନ ହେବା ମୋତେ ଲାଗୁଛି ଆଜି ଯୁବ ଦିବସର ଗୋଟେ ଯେଉଁ ମୂଳ ଲକ୍ଷ୍ୟ।
ଯୁବକମାନଙ୍କ ମଧ୍ୟରେ ସ୍ୱାମୀଜୀଙ୍କ ବାର୍ତ୍ତାକୁ ପ୍ରେରିତ କରାଇବା ହେଉ, ଏନେଇ ଅନେକ ଦିଗରେ ଆଲୋକପାତ ହେଇଛି ଏବଂ ସ୍ୱାମୀଜୀଙ୍କର ଅଶେଷ ଆଶୀର୍ବାଦରୁ ଆଜିର ଏ ଯୁବ ସମାଜ ସେତିକି ସଶକ୍ତ ହୁଅନ୍ତୁ। ଭାରତକୁ ଯେଉଁ ଚତୁର୍ଥ ଅର୍ଥନୀତିରେ ଆଜି ଭାରତ ପହଞ୍ଚିଛି, ତୃତୀୟ ଅର୍ଥନୀତିକୁ କିଭଳି ଭାରତର ଯୁବକମାନଙ୍କ ଦ୍ୱାରା ସେ ଆଗକୁ ବଢ଼ିପାରିବ, ଏ ନେଇ ମଧ୍ୟ ସଂକଳ୍ପବଦ୍ଧ ହୁଅନ୍ତୁ, ଏତିକି କହୁଛି। ଏବଂ ଏଇ ରାଷ୍ଟ୍ରୀୟ ଯୁବ ଦିବସ ଅବସରରେ ସମସ୍ତ ଯୁବକମାନଙ୍କୁ, ଯୁବ ସମାଜକୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।